ଆସିଲା ଏକ୍ଜିଟ୍ ପୋଲ୍ ସର୍ଭେ। ଅଧିକାଂଶଙ୍କ ଆକଳନ, ମହାରାଷ୍ଟ୍ରରେ ପୁଣି ଫେରିବ ଫଡନାଭିସ୍ ସରକାର। ହରିୟାଣାରେ ବିଜେପି ଉଡ଼ାଇବ ବିଜୟ ବାନା। ସରିଲା ବିଜେପୁର ଉପନିର୍ବାଚନ। ମତଦାନକୁ ନେଇ ମହିଳା ଓ ଯୁବ ଭୋଟରଙ୍କ ଭିତରେ ଉତ୍ସାହ। ସନ୍ଧ୍ୟା 5ଟା ସୁଦ୍ଧା 72% ମତଦାନ। ସେପଟେ ମହାରାଷ୍ଟ୍ର ଓ ହରିୟାଣା ବିଧାନସଭା ନିର୍ବାଚନ ପାଇଁ ଭୋଟ ଗ୍ରହଣ। ଇଭିଏମ୍ରେ 237 ପ୍ରାର୍ଥୀଙ୍କ ଭାଗ୍ୟ ସିଲ୍। 24ରେ ଖୋଲିବ ପେଡ଼ି। ହରିଦାସପୁର ପିଇଓ ସ୍ମିତାରାଣୀଙ୍କ ଆତ୍ମହତ୍ୟା ମାମଲାରେ କେନ୍ଦ୍ରାଞ୍ଚଳ ଡିଆଇଜିଙ୍କ ତନାଘନା। ଯାଜପୁର ଏସ୍ପି ଓ ଜିଲ୍ଲାପାଳଙ୍କ ସହ ତଦନ୍ତ ପ୍ରକ୍ରିୟା ନେଇ କଲେ ଆଲୋଚନା। ତେବେ ଥମୁନି ରାଜନୈତିକ ବାକ୍ଯୁଦ୍ଧ। ଏପଟେ ଆଇନଜୀବୀ ଦୀପାଳିଙ୍କ ସନ୍ଦେହଜନକ ଆତ୍ମହତ୍ୟା ମାମଲାରେ ବୟଫ୍ରେଣ୍ଡକୁ ଖୋଜୁଛି ପୋଲିସ। ଡାକ୍ତରଙ୍କ ଦାଦାଗିରି। ଭୀମସାରରେ ରୋଗୀଙ୍କ ସମ୍ପର୍କୀୟଙ୍କ ସାର୍ଟ ଫାଡ଼ିଲେ, ଉଠ ବସ୍ କରେଇଲେ। ପୋଲିସ ସାଜିଲା ଦେଖଣାହାରୀ। ଭିଡିଓ ଭାଇରାଲ ପରେ ଗୁରୁତର ସହ ନେଲା ପୋଲିସ। ଡିଆଇଜି ହିମାଂଶୁ ଲାଲଙ୍କ ସୂଚନା, ଆଇନ ଅନୁସାରେ ହେବ କାର୍ଯ୍ୟାନୁଷ୍ଠାନ। ଓଟିଇଟି ପରୀକ୍ଷାରେ ତ୍ରୁଟିକୁ ମାନିଲେ ଗଣଶିକ୍ଷା ମନ୍ତ୍ରୀ। ସମସ୍ୟାର ସମାଧାନ ପାଇଁ ତଦାରଖ କମିଟିକୁ ନିର୍ଦ୍ଦେଶ। ଆସନ୍ତା 21 ସୁଦ୍ଧା ବାହାରିବ ରେଜଲ୍ଟ। ପ୍ରଥମ ଥର ଅନଲାଇନରେ ହୋଇଥିଲା ପରୀକ୍ଷା। ଏବଂ ପୋଲିସ ବ୍ୟବସ୍ଥାରେ ପରିବର୍ତ୍ତନ ଦାବିରେ ପୂର୍ବତନ ଭିଜିଲାନ୍ସ ଏସ୍ପିଙ୍କ ଅଭିନବ ପ୍ରତିବାଦ। ଲୋକଙ୍କ ଜୋତା ପଲିସ କଲେ ଉଜ୍ଜଳ ବ୍ରହ୍ମା। ବାଲେଶ୍ୱର ଓଟି ରୋଡରେ ଗାନ୍ଧୀ ଜୟନ୍ତୀରୁ ଚଳାଇଛନ୍ତି ଅଭିଯାନ।